ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ପିଏମ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ନେଇ କରାଗଲା ତାରିଖ ଘୋଷଣା। କେଉଁ ତାରିଖରେ ମିଳିବ ପିଏମ କିଷାନ ଯୋଜନା 23ତମ କିସ୍ତି, କେଉଁ ଚାଷୀମାନେ ପାଇବେ, କ'ଣ ସବୁ କାମ କରିବାକୁ ପଡ଼ିବ, ଏନେଇ ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏନେଇ ସରକାର କଲେ ବଡ଼ ଘୋଷଣା। 23ତମ କିସ୍ତି ଏଥର ଶୀଘ୍ର କାହିଁକି ମିଳିବ, କ'ଣ ସବୁ କାମ କରିବାକୁ ପଡ଼ିବ, ସେ ନେଇ କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ସାଧାରଣତଃ ଯେଉଁ କିସ୍ତି ପାଇଁ ସମସ୍ତେ ମାସ ମାସ ଧରି ଅପେକ୍ଷା କରୁଥିଲେ, ସେଇ 23ତମ କିସ୍ତି ନେଇ ସାମ୍ନାକୁ ଆସିଲା ଶେଷ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଟଙ୍କା କେବେ ମିଳିବ, ତାହାକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇଛନ୍ତି କେନ୍ଦ୍ର ସରକାର। ସରକାରୀ ସୂତ୍ରରୁ ମିଳିଥିବା ସର୍ବଶେଷ ଅପଡେଟ୍ ଅନୁଯାୟୀ ଆସନ୍ତା ଜୁନ 10 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଏହି କିସ୍ତି ରାଶି ଆସିବ ବୋଲି ସରକାର କହିଛନ୍ତି। ଓଡ଼ିଶାର ଗଣପର୍ବ ରଜ ପର୍ବ ପୂର୍ବରୁ ଚାଷୀ ଭାଇମାନଙ୍କର ହାତକୁ ଏହି ଟଙ୍କା ଆସିବାକୁ ଯାଉଥିବାରୁ ସମସ୍ତ ଚାଷୀ ଭାଇମାନେ ଖୁସି ବ୍ୟକ୍ତ ହୋଇଛନ୍ତି। ରଜ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ପାଇଁ ଏହି ଅର୍ଥ ଚାଷୀମାନଙ୍କୁ ବେଶ ସହାୟକ ହେବ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ରଜ ପର୍ବ ପୂର୍ବରୁ ଏହି 23ତମ କିସ୍ତି ଜାରି କରିବା ପାଇଁ। ଏହା ସହିତ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଏଥର ଜଲ୍ଦି ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 23ତମ କିସ୍ତି। କାରଣ ଜୁନ 10 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ଭୁବନେଶ୍ୱରଠାରେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେଠାରୁ ସମସ୍ତ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ବଟନ ଦବାଇ କିସ୍ତି ରାଶି ଜାରି କରିବେ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଓଡ଼ିଶା ଗସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। କାରଣ ଜୁନ 10 ତାରିଖରେ ଖାତାକୁ ଆସିବାକୁ ଯାଉଛି 23ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ eKYC complete କରନ୍ତୁ, ଭୂମି ରେକର୍ଡଟିକୁ ଯାଞ୍ଚ କରନ୍ତୁ, ଏହା ସହିତ ବ୍ୟାଙ୍କ ଖାତାଟିକୁ ଆଧାର ସହିତ ଲିଙ୍କ କରି ରଖନ୍ତୁ। ଯଦି ଆପଣଙ୍କର ଏଥିରେ କୌଣସି ତ୍ରୁଟି ରହିଛି, ତାହେଲେ ଆପଣ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।